ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣି ଯାଇଥିବେ କି ଆମେମାନେ ଫିଲହାଲ ଅଛୁ ପୁରୀରେ ଆଉ ଆଜି ଆମେମାନେ ଯାଉଛୁ ଆମ ଘରକୁ। ଏତେ ଦିନ ପରେ ଘରକୁ ଯାଉଛୁ, ବହୁତ ହି ଖୁସି ଲାଗୁଛି। ଆଉ ଦେଖିବା କୁକିର ରିଆକ୍ସନ୍ କ'ଣ ରହୁଛି, ପ୍ରଭୁଙ୍କର ଦର୍ଶନ କେମିତି ହେଉଛି, କ'ଣ ହେଉଛି, ସବୁ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖରା ପୁରା ପ୍ରବଳ ଖରା। ଏଇଟା ମୋର ପୁରୀ ତରକାରୀ, ପୁରା ଗରମ ଗରମ ପୁରୀ। ପୁରୀରେ ପୁରା ଜୁଆଣି ଭର୍ତ୍ତି। ସୋ ଆମେମାନେ ଆସିକିନା ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଆମେ ଆକ୍ଚୁଆଲି ଆଉ ଟିକେ ଜଲ୍ଦି ପଳେଇ ଆସିଥାନ୍ତୁ, କିନ୍ତୁ ଏଥିପାଇଁ ଲେଟ୍ କରିକି ଆସିଲୁ। ସେତେବେଳେ ପହଡ଼ ପଡ଼ିଯାଇଥିଲା ଆମେ ଯେତେବେଳେ ବାହାରିଥିଲୁ ଆସିବା ପାଇଁ। ତ ପହଡ଼ ଏବେ ଖୋଲି ଯାଇଥିବ, 11:30 ବେଳେ ଖୋଲିବ। ତ ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ଟିକେ ପରେ ପହଡ଼ ଖୋଲିଯିବ। 11:30 ବେଳେ ପହଡ଼ ଖୋଲିବ। ତ ଭିତରକୁ ଯେହେତୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆମେ ଏଇଠି କାଉଣ୍ଟରରେ ମୋବାଇଲ ରଖିଦେଇକି ଯାଉଛୁ। ତ ମୁଁ ଦର୍ଶନ କରି ଆସେ, ତାପରେ ମୁଁ ଆପଣମାନଙ୍କ ସହ ଦେଖା କରୁଛି। ତ ଆମେ ଦର୍ଶନ କରିକି ଆସିଗଲୁ। ଏବେ ଟାଇମ୍ ହେଇଛି 3:30। ଆମେ ଜଷ୍ଟ ବାହାରିଲୁ। ଖରା ଯେ ରେଟ୍ରେ ହେଉଛି, ଚାଲିଲା ବୁଲିଲା ବେଳକୁ ଧଇଁସଇଁ ଲାଗିଗଲାଣି। ଆମେ ପଶିଥିଲୁ 11ଟା ପାଖାପାଖିରେ, ଏବେ 3:30 ବାଜିଲା। ଏବେ ଜଷ୍ଟ ଆମେ ବାହାରିକି ଆସିଲୁ। ତ ଏବେ ଟିକେ ବାବୁ ବିଚ୍ରେ ଗାଧେଇବ।
ଆରଥର କେ ଗାନା ହେଇଥିଲା, ସେଇ ଗାନା।
ୟେସ୍।
ଆମେ ଆରଥର ସେଇଆ କରିବା ହେଲା।
ୟାକୁ ଟିକେ ଦେଖନ୍ତୁ ଆପଣମାନେ, ମାନେ ସେ ସନ୍ଧ୍ୟାବେଳେ ବି ଗାଧେଇବ ବୋଲି କାନ୍ଦି ପକେଇଲା। ଏ ମା! ତ ଆମେ ଫାଇନାଲି ଘରେ ଆସିକି ପହଞ୍ଚିଗଲେ। ଜଷ୍ଟ ଟିକେ ସମୟ ପୂର୍ବରୁ ଆସିକି ପହଞ୍ଚିଲେ। ଏବେ ଟାଇମ୍ 1:30 ହେଲାଣି। ଆମେମାନେ ଯେହେତୁ କିଛି ଖାଇନଥିଲେ, ଆମ ହୋଟେଲରୁ ଖାଇବାର ପଳେଇ ଆସିଥିଲା। ଏବେ ସେଗୁଡ଼ା ମୁଁ କାଢ଼ୁଛି, ଖାଇବି। ତ ମୁଁ ମୋର ଖାଇବାର କାଢ଼ି ନେଇଛି, ନାନ୍ ଆଉ ଲଲିପପ୍ କମ୍ବିନେସନଟା। ଯଦି ଆପଣମାନଙ୍କୁ କିଛି ବୁଝା ପଡ଼ୁନି, ତ ମୁଁ ଏମିତି ହିଁ ଖାଏ। ତ ନାନ୍ ଅଛି, ଲଲିପପ୍ ଅଛି। ଏଠି ଆହୁରି ଲଲିପପ୍ ଅଛି, ମୁଁ କାଢ଼ିନି ସବୁ ଗୁଡ଼ାକ, କାହିଁକିନା ଥଣ୍ଡା ହେଇଯିବ। ତ ମୁଁ ଫାର୍ଷ୍ଟ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହ ଦେଖା କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ।